ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାନଦୀ ପାଇଁ ଛତିଶଗଡ଼ ବୁଲିଲେ ବିଜେଡିର ଡଜନେ ମନ୍ତ୍ରୀ ଆଉ ସାଂସଦ। ହେଲେ ରିପୋର୍ଟ କ'ଣ ଦେବେ କାହା ମୁଣ୍ଡରେ ପଶୁନି। ତଥ୍ୟ ପାଇଁ ପୁଣି ଟେକ୍ନିକାଲ ଟିମ୍ ପଠାଇବେ ସରକାର, ଘେରିଲେ ବିରୋଧୀ। ନୀଳାଦ୍ରି ବିଜେ ବିଶୃଙ୍ଖଳା, ସର୍ବସାଧାରଣ ସ୍ଥାନରେ ଲାଗିଲା ଫେରାର ସେବାୟତଙ୍କ ପୋଷ୍ଟର। ସୂଚନା ଦେଲେ ମିଳିବ ପୁରସ୍କାର। ମାସେ ଭିତରେ ଆତ୍ମସମର୍ପଣ ନ କଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। ସମୁଦ୍ର ଜୁଆର ରୋକିବାକୁ ଉଦ୍ୟମ, ପୁରୀରେ ଆରମ୍ଭ ହେଲା ମଙ୍ଗଳା ନଦୀ ମୁହାଣ ଖୋଳା। ଏବେ ବି ସ୍ୱର୍ଗଦ୍ୱାର ସାମ୍ନାରେ କଥା ମାନୁନି ମହୋଦଧି। କୋରାପୁଟ ଲମତାପୁଟ ଅନାକଡିଲି ୟୁଜିଏମ୍ଇ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଦାଦାଗିରି। ପିଲାଙ୍କ ଆଗରେ ସିଆରସିଙ୍କୁ ଚାପୁଡ଼ା ପରେ ଚାପୁଡ଼ା। ସେପଟେ ଜାଲ ସାର୍ଟିଫିକେଟ୍ ଅଭିଯୋଗରେ ଖୁଣ୍ଟାର ପୂର୍ବତନ ଏବିଓ ଗିରଫ। ରାଜାଙ୍କ ମୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ପ୍ରଜା। ରାଜଉଆସରେ ମ୍ୟାନେଜରଙ୍କ ହାତରେ ବନ୍ଦୀ ପାରଳା ଗଜପତି, ସମ୍ପର୍କୀୟ ବି ମାଡ଼ି ପାରୁନାହାନ୍ତି ଦୁଆର। ଏବଂ ରିଓ ରେସ୍ରେ ନିରାଶ କଲେ ଦୁତି ଚାନ୍ଦ। 100 ମିଟର ଦୌଡ଼ର ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍, ଏବେ ଶ୍ରାବଣୀଙ୍କ ଉପରେ ନଜର।